କିଏ ହେବ କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ଉପମୁଖ୍ୟମନ୍ତ୍ରୀ ଅଶ୍ୱତ୍ଥ ନାରାୟଣ, ଗୃହମନ୍ତ୍ରୀ ବସବରାଜ ବୋମାଇ, ବସନଗୌଡ଼ା ପାଟିଲ, ମୁରୁଗେଶ ନିରାନୀ ଓ ଦଳର ଜାତୀୟ ସମ୍ପାଦକ ସିଟି ରବିଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ନୂଆ ମୁଖ୍ୟମନ୍ତ୍ରୀ ଚୟନ ପାଇଁ କର୍ଣ୍ଣାଟକ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ପ୍ରଦାନ କରାଯାଇଛି। ଗତକାଲି ବିଜେପି ଜାତୀୟ ସଭାପତି ଓ ଜେପି ନଡ୍ଡାଙ୍କ ମଧ୍ୟରେ ପରବର୍ତ୍ତୀ ଉତ୍ତରାଧିକାରୀ ନେଇ ଆଲୋଚନା ହୋଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ବାଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ରହୁଛନ୍ତି। ଗୋବିନ୍ଦ, ବର୍ତ୍ତମାନ କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ଏନେଇ ଚର୍ଚ୍ଚା, ତର୍କ ବିତର୍କ ଲାଗି ରହିଛି, ଆମେ କହିପାରିବା ଜୋରସୋର ଆଲୋଚନା ବି ଜାରି ରହିଛି। ଗୋବିନ୍ଦ।
ନିଶ୍ଚିତ ଭାବରେ ଦୀପ୍ତି, ମୁଁ କହିବାକୁ ଯାଏ, ଯେତେବେଳେ ଗତକାଲି ଯୋଉ ମୁଖ୍ୟମନ୍ତ୍ରୀ ଥିଲେ ବିଏସ୍ ୟେଦୁରପ୍ପା ଇସ୍ତଫା ଦେଲା ପରେ ତାଙ୍କ 2 ବର୍ଷ ପୂର୍ତ୍ତି ଅବସର ହୋଇଥିଲା। 2 ବର୍ଷ ପୂର୍ତ୍ତି ମିଟିଂ ଥିଲା 11ଟା ବେଳେ। ତା ପରବର୍ତ୍ତୀ ସମୟରେ ସେ ଘୋଷଣା କରିଥିଲେ ଯେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବି ଏବଂ ସିଧାସଳଖ ଆଫ୍ଟର ଲଞ୍ଚ ପରେ ଯାଇ ସେ ରାଜ୍ୟପାଳଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ତାର ଗୋଟେ କାରଣ ଥିଲା, ଯେହେତୁ ତାଙ୍କର ବୟସ ସୀମା ହୋଇଯାଇଥିଲା, ତେଣୁ ଇସ୍ତଫା ଦେଇଥିଲେ ବୋଲି ସେ ଘୋଷଣା କରିଥିଲେ। ଇସ୍ତଫା ଦେଲା ପରେ ନିଶ୍ଚିତ ଭାବରେ ସେ ସୂଚନା ଦେଇଥିଲେ ଯେ କର୍ଣ୍ଣାଟକ ପାଇଁ ସେ ଅଛନ୍ତି, କର୍ଣ୍ଣାଟକ ବିଜେପି ପାଇଁ କାର୍ଯ୍ୟ କରିବେ, କର୍ଣ୍ଣାଟକ ଜନସାଧାରଣ ପାଇଁ ଅଛନ୍ତି। କିନ୍ତୁ ଏଠି ଗୋଟେ ବଡ କଥା ଆସୁଛି, ଯେତେବେଳେ ଇସ୍ତଫା ଦେଲା, ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସିଛି, କିଏ ହବ ଆଗାମୀ ମୁଖ୍ୟମନ୍ତ୍ରୀ? ତେଣୁ ଏଥିନେଇ ମଧ୍ୟ ଦିଲ୍ଲୀରେ ଯୋଉ ହାଇକମାଣ୍ଡରେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଜେପି ନଡ୍ଡା, ଅମିତ ଶାହ ମଧ୍ୟରେ ବୈଠକ ହୋଇଥିଲା। ପରବର୍ତ୍ତୀ ସମୟରେ ଦୁଇ ଜଣ କର୍ଣ୍ଣାଟକ ପାଇଁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ହୋଇଥିଲେ, ଯିଏ କେନ୍ଦ୍ରମନ୍ତ୍ରୀ ଯିଏ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଅରୁଣ ସିଂ, ଯିଏ କର୍ଣ୍ଣାଟକ ବିଜେପି ଇନଚାର୍ଜ ଅଛନ୍ତି ଅରୁଣ ସିଂ, ତାଙ୍କୁ ମଧ୍ୟ ନିଯୁକ୍ତ କରାହେଇଛି ପର୍ଯ୍ୟବେକ୍ଷକ ଭାବରେ। କିନ୍ତୁ ଗୋଟେ କଥା କହୁଛି, ଯାହା ବି ହେଲେ ସେମାନେ ବାଙ୍ଗାଲୋର ଆସିବେ। ବାଙ୍ଗାଲୋର ଗସ୍ତ କଲା ପରେ ସେମାନେ ଯୋଉ ବିଧାୟକ ମାନଙ୍କ ସହିତ ଆଲୋଚନା କରିବେ। କିନ୍ତୁ ଦୀପ୍ତି, ଗୋଟେ ବଡ କଥା ହଉଛି, ଯାହା ସୂଚନା ଅଛି, ମୁଖ୍ୟମନ୍ତ୍ରୀ ଭାବେ ଯୁବପିଢି ଯିଏ ୟଙ୍ଗ ଷ୍ଟାରଙ୍କୁ ଦିଆଯିବ ବୋଲିକି ଯାହା ସୂଚନା ଅଛି। ଯଦି ଆମେ କହିବା, ବର୍ତ୍ତମାନ ଯାହା ସୂଚନା ଅଛି, ଯଦି ଆଗ ଧାଡିରେ ଯିଏ ଅଛନ୍ତି, ଯିଏ ଅଛନ୍ତି ଆପଣଙ୍କର ପ୍ରହ୍ଲାଦ ଯୋଶୀ, ଯିଏ ଏମପି ଅଛନ୍ତି, ଏବଂ ଆମର ସିଟି ରବି ଅଛନ୍ତି ଏବଂ ଯେ ଡେପୁଟି ସିଏମ ଅଶ୍ୱତ୍ଥ ନାରାୟଣ, ଡେପୁଟି ସିଏମ ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ବର୍ତ୍ତମାନ ନାଁ ଅଛି, ତାଙ୍କ ଚର୍ଚ୍ଚାରେ ଅଛି। ଆମେ ଯଦି କହିବା, ଅନ୍ୟ କଥା କହିବା, ଯିଏ ହୋମ ମିନିଷ୍ଟର ଅଛନ୍ତି କର୍ଣ୍ଣାଟକର ବାସବରାଜ ବୋମ୍ମାଇ, ସିଏ ମଧ୍ୟ ଲବିରେ ଅଛନ୍ତି ଯେ ମୁଖ୍ୟମନ୍ତ୍ରୀ ପଦ ପାଇଁ। ଆମେ ଯଦି ମୁରୁଗେଶ ନିରାନୀ କଥା କୁହନ୍ତୁ, ଅରବିନ୍ଦ ବେଲାଡ କଥା କୁହନ୍ତୁ, ଯଦି ଆପଣଙ୍କର ଯଦି ଆମେ କହିବା ବିଏଲ ସନ୍ତୋଷ, ଯିଏ BJP national general organiser secretary ଅଛନ୍ତି, ସିଏ ମଧ୍ୟ ଲବିରେ ଅଛନ୍ତି। କିନ୍ତୁ ଗୋଟେ କଥା, ବଡ କଥା ହଉଛି, ଆମେ ଯଦି କହିବା, ଯାହାକି ଯୋଉ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ ବା ଅରୁଣ ସିଂ ହୁଅନ୍ତୁ, ଆସିଲା ପରେ ସେ ଆଲୋଚନା କରିବେ, ବିଧାୟକ ମାନଙ୍କ ସହିତ ବସିବେ, ଦଳୀୟ ପ୍ରଭାରୀ ମାନଙ୍କ ସହିତ ବସିବେ, ଆଲୋଚନା କରିବେ। ନିଶ୍ଚିତ ଭାବରେ ଆଲୋଚନା ପର୍ଯ୍ୟାଲୋଚନା ହବ। କିନ୍ତୁ ଗୋଟେ କଥା ହଉଛି, ଯାହା ସେମାନେ କହୁଛନ୍ତି ଯୋଉ ମୋଦି ହୁଅନ୍ତୁ, ମୋଦି ହଉଛନ୍ତି ସର୍ବେସର୍ବା, ଯାହା ନିଷ୍ପତ୍ତି ନେବେ। କିନ୍ତୁ ଯେହେତୁ ଦଳ ଯୁବପିଢି ମାନଙ୍କୁ ବେଶୀ ପ୍ରାଧାନ୍ୟ ଦଉଛି ବିଜେପି, ନିଶ୍ଚିତ ଆମେ ଦେଖିବା ଯୁବପିଢି ନିଶ୍ଚିତ ଭାବରେ ୟଙ୍ଗ ଷ୍ଟାର ହିଁ ମୁଖ୍ୟମନ୍ତ୍ରୀ ପଦରେ ବସେଇବା ପାଇଁ ଯାହା ସୂଚନା ଅଛି। କିନ୍ତୁ ଗୋଟେ କଥା ହଉଛି, ଯୋଉ ଯିଏ ଅଛନ୍ତି ଡେପୁଟି ସିଏମ ଅଶ୍ୱତ୍ଥ ନାରାୟଣ, ଆମେ ଗତକାଲି ଦେଖୁଥିଲେ, ତାଙ୍କ ନାଁକୁ ନେଇକି ମଧ୍ୟ ଜୋରସୋର ଚର୍ଚ୍ଚା ଚାଲିଥିଲା। ଯେହେତୁ ସେ ଜଣେ ୟଙ୍ଗଷ୍ଟାର ହଉଛନ୍ତି, ସ୍ଥାନୀୟ ମାଲେଶ୍ୱରମର ବିଧାୟକ, 2008ରୁ ମଧ୍ୟ ବିଧାୟକ ଭାବେ ଆସିଛନ୍ତି, ବହୁତ କାର୍ଯ୍ୟକଳାପ ଭଲ ଅଛି ତାଙ୍କର, ଯୁବ ନେତୃତ୍ୱ ଅଛି ବହୁତ। ଆମେ ଦେଖିଛନ୍ତି କରୋନା ଟାଇମରେ ମଧ୍ୟ ସେ ମୁଖ୍ୟ ଭୂମିକା ନିଭାଇଥିଲେ ଆମେ କହିପାରିବା। ସିଏ ମଧ୍ୟ ଚର୍ଚ୍ଚା ଚାଲିଛି। କିନ୍ତୁ ଗୋଟେ କଥା, ଯେହେତୁ ବର୍ତ୍ତମାନ ଆସିନାହାନ୍ତି ଧର୍ମେନ୍ଦ୍ର ପ୍ରଧାନ ଓ ଅରୁଣ ସିଂ ଆସି ପହଞ୍ଚି ନାହାନ୍ତି, ପହଞ୍ଚିଲା ପରେ ଜଣା ପଡିବ, ଆଲୋଚନା ପର୍ଯ୍ୟାଲୋଚନା ହବ। ଜଣା ପଡିଲା ପରେ ନିଶ୍ଚିତ ଭାବରେ ବିଧାୟକ ମାନଙ୍କ ସହିତ ଯୋଉ ଆଲୋଚନା ହେଲା ପରେ ବା ଦଳୀୟର ଯୋଉ ରହିଲେ।
ଗୋବିନ୍ଦ, ଯେମିତି ଆପଣ ସୂଚନା ଦଉଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯୋଉ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି, ସେପଟେ କର୍ଣ୍ଣାଟକ ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂଙ୍କୁ ଯୋଉ ଦାୟିତ୍ୱ ଦିଆଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ତ ବର୍ତ୍ତମାନ କଣ ସୂଚନା ଆସୁଛି ଏ ସମ୍ପର୍କରେ? କେତେବେଳେ ପହଞ୍ଚିବେ ଏବଂ କେତେବେଳେ ଘୋଷଣା ହୋଇପାରେ, ଏନେଇ କିଛି ସିଡ୍ୟୁଲ, ପୂର୍ବ ପ୍ରସ୍ତୁତି, କିଛି ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି?
ନିଶ୍ଚିତ ମୁଁ କହିବାକୁ ଯାଏ, ଯେତେବେଳେ ଗତକାଲି ପାର୍ଲାମେଣ୍ଟ ସେସନ ଚାଲିଥିଲା, ତା ପରବର୍ତ୍ତୀ ଘୋଷଣା ହୋଇଥିଲା। କିନ୍ତୁ ଗୋଟେ କଥା, ଆମେ ଯାହା ଅପଡେଟ ନଉଥିଲୁ ସକାଳୁ, ଯାହା ସୂଚନା ଅଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଅରୁଣ ସିଂ ହୁଅନ୍ତୁ, ସାଙ୍ଗରେ ଆସିବେ। ଯେହେତୁ ଆଜି ମଧ୍ୟ ପିଏମ ସହିତ ମିଟିଂ ମଧ୍ୟ ଅଛି, କାଳେ ଆମେ ଯାହା ସୂତ୍ରରୁ ସୂଚନା ମିଳିଛି। ତା ପରବର୍ତ୍ତୀ ସମୟରେ ଲାଗୁଛି ପାଖାପାଖି ସନ୍ଧ୍ୟା ବେଳେ ବୋଧେ ଆସିପାରନ୍ତି ବାଙ୍ଗାଲୋରକୁ। ସୂଚନା ଅବଶ୍ୟ ଯାହା ଅଛି, ଯୋଉ ପିଏମ ମିଟିଂ, 4ଟା ପିଏମ ସହିତ ମିଟିଂ ଅଛି, ତା ପରବର୍ତ୍ତୀ ସମୟରେ ବାଙ୍ଗାଲୋର ଆସିବ ବୋଲି ସୂଚନା ଅଛି ବିଶେଷ ସୂତ୍ରରୁ, ଦୀପ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଗୋବିନ୍ଦ ବାରିକ, ବେଙ୍ଗାଲୁରୁ ରିପୋର୍ଟର, ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ମୁଁ ଫେରିବି। ବର୍ତ୍ତମାନର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।